ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ ଖସିବାରେ ଲାଗିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2912 ଆକ୍ରାନ୍ତ। ଏଥିମଧ୍ୟରେ କ୍ୱାରେଣ୍ଟିନ୍ରୁ 1675 ଏବଂ ଲୋକାଲ କେସ୍ 1237 ରହିଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 401 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 382 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,93,508ରେ ପହଞ୍ଚିଛି। 24 ଘଣ୍ଟାରେ 64,255 ସାମ୍ପଲ ଟେଷ୍ଟ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ପଜିଟିଭିଟି ହାର 4.53%କୁ ହ୍ରାସ ପାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଗଲା 2 ଦିନ 3000 ଉପରେ ରହୁଥିଲା, ପୁଣି 2 ଦିନ ପରେ ଆଜି 3000 ତଳକୁ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା। ତେବେ ଇଏ ସ୍ଥିତି ବର୍ତ୍ତମାନ ୟାକୁ ନେଇକି କ'ଣ ଆକଳନ କରାଯାଉଛି? ବାସ୍ତବରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କମୁଛି ନା ସ୍ଥିର ରହିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ଆଜି କମିଛି ଏବଂ 3000 ତଳକୁ ଅଛି। କିନ୍ତୁ ଗତକାଲି ଅଧିକ ପଜିଟିଭ ଥିଲା ଏବଂ ତା ପୂର୍ବରୁ ମଧ୍ୟ ଗତ 2 ଦିନ ଧରି 3000 ପାର କରିଯାଇଥିଲା ପଜିଟିଭ ସଂଖ୍ୟା। କିନ୍ତୁ ଏବେ ବି ରାଜ୍ୟରେ ଯଦିଓ କରୋନା ସଂକ୍ରମଣ କମିଛି, କିନ୍ତୁ କିଛି କିଛି ଜିଲ୍ଲାରେ ସ୍ଥିତି ଟିକେ ଉଦ୍ବେଗଜନକ ଅଛି ଏବଂ ସେସବୁ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ ଅଧିକ ରହିଛି। ଯେମିତିକି 5ଟି ଜିଲ୍ଲାକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଯେମିତି କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର ଏବଂ ବାଲେଶ୍ୱର। ଆପଣ ଦେଖିବେ, ଆଜି ବାଲେଶ୍ୱରରେ 220 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, କଟକରେ 382 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଠିକ ସେଭଳି ଭାବରେ ଆପଣ ଯଦି ଦେଖିବେ, ଖୋର୍ଦ୍ଧାରେ 401 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଆପଣ ଯଦି ଦେଖିବେ, ଯାଜପୁରରେ 292 ଜଣ ଚିହ୍ନଟ ହେଇଛନ୍ତି, ପୁରୀରେ 161 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ମୟୂରଭଞ୍ଜରେ 174 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଏଇ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାର କିଛି ଜିଲ୍ଲା, ମୁଖ୍ୟତଃ 5-6ଟି ଜିଲ୍ଲା, ସେଥିରେ ଟିକେ ପଜିଟିଭ ସଂଖ୍ୟା ଅଧିକ ଚିହ୍ନଟ ହଉଛି। ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ଯେତେ ପଜିଟିଭ ସଂଖ୍ୟା ରାଜ୍ୟରେ ଚିହ୍ନଟ ହଉଛି, ତାର ସେଥିମଧ୍ୟରୁ 68% କେବଳ 9ଟା ଜିଲ୍ଲାରୁ କଣ୍ଟ୍ରିବ୍ୟୁଟ କରୁଛି। ଅର୍ଥାତ୍ 9ଟା ଜିଲ୍ଲାରୁ ସେଇ ସଂକ୍ରମଣ 68% ଚିହ୍ନଟ ହଉଛନ୍ତି 100%ରୁ। ତ ସେସବୁ ଜିଲ୍ଲାରେ କୁ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇ ପାରିବ, ସେଥିପାଇଁ ସ୍ୱତନ୍ତ୍ର ଭାବେ ଷ୍ଟ୍ରାଟେଜି କରାଯାଉଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି ଯେ ଯେହେତୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ଅଧିକ, ଦ୍ୱିତୀୟ ଲହରର ପ୍ରଥମେ ଅଧିକ ପଜିଟିଭ ଚିହ୍ନଟ ହେଇଥିଲା ଏବଂ ତାପରେ ପରେ କମିଥିଲା, ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଧୀରେ ଧୀରେ କମିବ। ଏବଂ ରାଜ୍ୟରେ ଯେହେତୁ କରୋନା ସଂକ୍ରମଣ 3000 ତଳେ ଅଛି, ଜୁନ ମାସ ଏଣ୍ଡ ବେଳକୁ ସ୍ଥିତିରେ ସୁଧାର ଆସିଥିବ ଏକଥା କୁହାଯାଉଛି। କିନ୍ତୁ ଏହାରି ଭିତରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଥାର୍ଡ ୱେଭକୁ ନେଇକି ଚିନ୍ତା ବର୍ତ୍ତମାନ ସମସ୍ତଙ୍କର ଅଛି। ଥାର୍ଡ ୱେଭ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ଡେଲ୍ଟା ଭାଇରସ, ଡେଲ୍ଟା ପ୍ଲସ ଭାରିଏଣ୍ଟକୁ ନେଇକି ମଧ୍ୟ ଚିନ୍ତା ବଢିଛି। ଯଦିଓ ଯୋଉ ଦେଖିବେ, ଭାରତ ବର୍ଷରେ ପ୍ରାୟ 4ଟି ରାଜ୍ୟରେ ଡେଲ୍ଟା ପ୍ଲସ ଭାରିଏଣ୍ଟ ଚିହ୍ନଟ ହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଆଲର୍ଟ କରିଛନ୍ତି। ତ ଥାର୍ଡ ୱେଭ ପାଇଁ ଗୋଟେ ପଟେ ପ୍ରସ୍ତୁତ ହେଉଛନ୍ତି। ଏବଂ ଗତକାଲି ମଧ୍ୟ ଆପଣ ଜାଣିଥିବେ, ସବୁଠୁ ଭଲ ଖବର ବି ଆସିଛି ଯେ ଭ୍ୟାକ୍ସିନ ଯୋଉମାନେ ନେଉଛନ୍ତି ସେମାନେ ସୁରକ୍ଷିତ ରହୁଛନ୍ତି। ଯୋଉ ଆଇସିଏମଆର ର ଯୋଉ ଷ୍ଟଡି ଅଛି, ସେ ଷ୍ଟଡି ଓଡିଶାରେ ଯୋଉ ହେଇଥିଲା ଯେ 274 ସାମ୍ପୁଲକୁ ନେଇକି ଯୋଉ ଷ୍ଟଡି ହେଇଥିଲା, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଭ୍ୟାକ୍ସିନ ଯୋଉମାନେ ନେଉଛନ୍ତି ତା ରକ୍ଷା କବଚ ସାଜୁଛି। ତ କୋଉଠି ନା କୋଉଠି ଭ୍ୟାକ୍ସିନକୁ କିଭଳି ଭାବରେ ସ୍ପିଡ ଅପ୍ କରିବେ ରାଜ୍ୟ ସରକାର, ସେ ଉପରେ ଗୁରୁତ୍ୱ ଦଉଛନ୍ତି। ସେଥିପାଇଁ ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସେଥିରେ ସ୍ପଷ୍ଟ ଭାବେ କହିଛନ୍ତି ଯେ କିଭଳି ଭାବରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ସମସ୍ତେ ମାନିବେ, କାରଣ କିଛି ଜାଗାରେ ଢିଲାପଣ ଦେଖିବାକୁ ମିଳୁଛି। ସେଥିପାଇଁ କୋଭିଡ ନିୟମକୁ ମାନିବାକୁ ଗୁରୁତ୍ୱ ଦିଆଯାଇଛି ଏବଂ କୁହାଯାଇଛି। ତା ସହିତ ଯୋଉ 3T formula ଅଛି, ତାକୁ ମଧ୍ୟ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ, ଏହାକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି ଏବଂ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ କହିଛନ୍ତି। ତ କୋଉଠି ନା କୋଉଠି ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବେ ଯୋଉ ସଂକ୍ରମଣ ବଢିଛି, ସେଥିରେ ସୁଧାର ଆସିବା ପାଇଁ ଏସବୁ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଦେଖିବା କଥା ଯେ କେବେ ସୁଦ୍ଧା, ଯୋଉ କୁହାଯାଉଛି ଜୁନ ଏଣ୍ଡ ସୁଦ୍ଧା ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ କମି ଯାଇଥିବ। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହୁଛି କେବେ ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ କମୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ପୁରା ସୂଚନା ଦେଉଥିଲେ। ରାଜ୍ୟରେ ବର୍ତ୍ତମାନ ସଂଖ୍ୟା 3000 ତଳକୁ କମିଛି, 2912 ସଂକ୍ରମିତ ଆଜି ଦିନକରେ ଚିହ୍ନଟ ହୋଇଛନ୍ତି। ତେବେ ଆଉ କିଛି ଜିଲ୍ଲାରେ ମଧ୍ୟ ହାଇ ରିସ୍କ ଜୋନ୍ରେ ରହିଛି ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି। ବାଲେଶ୍ୱର ମଧ୍ୟ ଏହି ତାଲିକାରେ ରହିଛି। ଏଠାରେ ମଧ୍ୟ ସଂକ୍ରମିତଙ୍କର ସଂଖ୍ୟା କମୁନାହିଁ। ତେଣୁ ତାକୁ କିଭଳି ଭାବରେ କମିବ ସେ ନେଇ ସରକାର ମଧ୍ୟ ନୂଆ ଷ୍ଟ୍ରାଟେଜି ଆପଣାଉଛନ୍ତି। କିଭଳି ଭାବରେ ଟିକାକରଣ ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ବ୍ୟାପକ କରାଯାଇପାରିବ, ଯାହାଫଳରେ କି ସଂକ୍ରମଣକୁ ମଧ୍ୟ କମାଇବାରେ ଇଏ ସହାୟକ ହୋଇପାରେ।